ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ବିଶ୍ୱସ୍ତ ଆଉ ଲୋକପ୍ରିୟ ଚ୍ୟାନେଲ ନିର୍ମଳ ଟିଭିକୁ। ଆମ ଗ୍ରହଣରେ ଆଜି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦକ୍ଷ ଟାଣୁଆ ଯୁବନେତା, କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ଶୋଭନଆଚାର୍ଯ୍ୟ ମହୋଦୟ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଶୋଭନଆଚାର୍ଯ୍ୟ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା।
ଆପଣ ଚାହିଁଥିଲେ ସରକାରୀ ଚାକିରି କରିପାରିଥାନ୍ତେ, ପ୍ରାଇଭେଟରେ ଚାକିରି କରିପାରିଥାନ୍ତେ, କିନ୍ତୁ ରାଜନୀତିକ ଗୋଟେ କଣ୍ଟକୀର୍ଣ୍ଣ ପଥକୁ କ'ଣ ପାଇଁ ବାଛିଲେ?
ରାଜନୀତି କଣ୍ଟକିତ ପଥ ଆପଣ କହୁଛନ୍ତି, ଏ କଥା ଆପଣ କାହିଁକି କହୁଛନ୍ତି? ରାଜନୀତି କଣ୍ଟକିତ କାହିଁକି? ରାଜନୀତିକୁ ଯଦି ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନେ ନ ଆସିବେ, ତାହେଲେ ଆପଣ ଯାହା କହୁଛନ୍ତି ତାହା ଠିକ୍। ରାଜନୀତି ଏମିତି କଣ୍ଟକିତ ହେଇକି ରହିବ। ରାଜନୀତିକୁ ଶିକ୍ଷିତ ଯୁବକ ଯୁବତୀମାନେ ଆସିବାର ଅଛି। ଗୋଟେ କଥା ମନେ ରଖନ୍ତୁ, ମୁଁ ଯେତେବେଳେ ରାଜନୀତିକୁ ଆସିଲି, ଏହି ପ୍ରଶ୍ନ ମୋତେ ବାରମ୍ବାର ସମସ୍ତେ ପଚାରିଛନ୍ତି ଯେ ରାଜନୀତିକି କାହିଁକି ଆସୁଛ, ସେ ରାଜନୀତିରେ କ'ଣ ମିଳିବ? ଏଇ ଯେଉଁ ପରସେପସନଟା ଲୋକଙ୍କର ଅଛି ଯେ ରାଜନୀତିରେ କ'ଣ ମିଳିବ, ରାଜନୀତିକୁ କାହିଁକି ଆସୁଛ, ଆକୁ ଚେଞ୍ଜ କରିବାର ଅଛି ଆମର। ରାଜନୀତିକୁ ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନେ ଆସିଲେ ରାଜନୀତିର ଏ ସଂଜ୍ଞା ପରିବର୍ତ୍ତନ ହେବ। ରାଜନୀତିର ଏ ସଂଜ୍ଞା ପରିବର୍ତ୍ତନ ହେବ। ଆମକୁ ଦେଶ ପାଇଁ କାମ କରିବାର ଅଛି, ଆମ ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ କାମ କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କର ସମସ୍ୟା ଦୂର କରିବାର ଅଛି। ତାକୁ ବୁଝିବ କିଏ? ତାକୁ ବୁଝିବ କିଏ? ଯିଏ ରାଜନୀତି କରୁଛି ସେଇ ତ ସବୁ କରିବ, କ୍ଷମତାରେ ଯିଏ ବସିବ ସେଇ ତ କରିବ। ତ କ୍ଷମତାରେ ଯଦି ଜଣେ ଉଚ୍ଚଶିକ୍ଷିତ, ଜଣେ ଶିକ୍ଷିତ ଯୁବକ ଯୁବତୀ ନ ବସିବ କ୍ଷମତାରେ, ତାହେଲେ କ୍ଷମତାର ବ୍ୟବହାର କେମିତି ହେବ? ସେଠି ତ କ୍ଷମତାର ଅପବ୍ୟବହାର ହେବାର ଆଶଙ୍କା ରହିଛି। ତ ଆମର ପରସେପସନଟାକୁ ଚେଞ୍ଜ କରିବାର ଅଛି।
ତାହେଲେ ଆପଣ ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ?
ଭାରତୀୟ ଜନତା ପାର୍ଟି ହେଉଛି ନୀତି ଏବଂ ଆଦର୍ଶର ଦଳ। ମୋର ଆଦର୍ଶ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଏବଂ ପ୍ରଧାନମନ୍ତ୍ରୀ ଆମର ଦେଶର ନରେନ୍ଦ୍ର ମୋଦି। ତ ମୁଁ ଯେତେବେଳେ ନୀତି ଆଉ ଆଦର୍ଶକୁ ଦେଖିଲି, ଭାରତୀୟ ଜନତା ପାର୍ଟିର ଆଦର୍ଶ ମୋତେ ବହୁତ ଭଲ ଲାଗିଲା, ନୀତି ବହୁତ ଭଲ ଲାଗିଲା। ଭାରତୀୟ ଜନତା ପାର୍ଟି ହେଉଛି ସାଧାରଣ ଜନତାଙ୍କର ଦଳ, ସାଧାରଣ ଜନତାଙ୍କ ସହିତ ରହିଛନ୍ତି ସେମାନେ। ତ ମୁଁ ଭାରତୀୟ
କିଛି ଦିନ ତଳେ ଆପଣ ବିକ୍ଷୋଭ ପ୍ରଦର୍ଶନ ଦ୍ୱାରା ଗିରଫ ହେଇଥିଲେ ଆଉ ଜେଲ୍ ଯାଇଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଗତ ଫେବୃଆରୀ ମାସ 28 ତାରିଖରେ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କ ଡାକରାରେ ଏକ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯାଇଥିଲା, ବିଧାନସଭା ଘେରାଉ କରାଯାଇଥିଲା। ସେ ଆନ୍ଦୋଳନରେ ମୁଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାମିଲ ଥିଲି। ରାଜ୍ୟ ସଭାପତି ଇରାଶିଷ ଭାଇଙ୍କ ସହିତ ଆହୁରି 21 ଜଣ, ଅର୍ଥାତ୍ ମୁଁ, ଇରାଶିଷ ଭାଇ, ଆହୁରି 20 ଜଣ, ଆମେ ସମୁଦାୟ 22 ଜଣଙ୍କୁ ପୋଲିସ ମିଥ୍ୟା କେସ୍ ଲଗାଇ, ମିଥ୍ୟା ଆରୋପ ଲଗାଇ ଗିରଫ କରିଥିଲା। ମୁଁ ଏଠି ଗୋଟେ କଥା କହିବି ଯେ ଆମେ ଏଇ ମିଥ୍ୟା କେସ୍, ନାଲି ଆଖି, ଜେଲ ଦଣ୍ଡ ଆକୁ ଆମେ ଭୟ କରୁନୁ। କେବଳ ଆମେ ନୁହେଁ, ଓଡ଼ିଶାର ଯୁବକ ଯୁବତୀମାନେ କେବେ ଭୟ କରିବେନି। କାରଣ ମନେ ରଖନ୍ତୁ, ସତ୍ୟର ଜନ୍ମ ଡେରି ହେଇପାରେ, କିନ୍ତୁ ସତ୍ୟର ମୃତ୍ୟୁ ନାହିଁ। ତେଣୁ ସତ୍ୟ ସବୁବେଳେ ସତ୍ୟ। ତେଣୁ ଲୋକମାନେ ଜାଣିଗଲେଣି, ସମସ୍ତେ ଜାଣିଗଲେଣି, ଓଡ଼ିଶାର ଜନତା ଜାଣିଲେଣି। ତେଣୁ ସମସ୍ତେ ଆମ ସାଥିରେ ଅଛନ୍ତି। ତେଣୁ ମୁଁ ଏଠି କହିବି ଯେ ଆମେ ଭୟ କରିବା ନାହିଁ, ଯୁବ ସମାଜ ଆମେ ଭୟ କରିବାନି। ଆମେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ପାଇଁ, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ ପାଇଁ, ମିଥ୍ୟା ବିରୁଦ୍ଧରେ ସତ୍ୟର ବିଜୟ ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଆଉ ଆମର ଏ ଲଢ଼େଇ ଜାରି ରଖିବା।
ଭବିଷ୍ୟତରେ ଆପଣ ରାଜନୀତିକ ପନ୍ଥା କ'ଣ ରହିବ, ଲୋକଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଲୋକଙ୍କ ପାଇଁ କାମ କରିବାକୁ, ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ସହିତ ରହିବାକୁ ହିଁ ଆମେ ରାଜନୀତିକୁ ଆସିଛୁ। ଏ ଉତ୍ତର ତ ସମସ୍ତେ ଦେବେ, ମୁଁ ମଧ୍ୟ ଦେବି।
କିନ୍ତୁ ଆମେ କାମ କେତେ କରୁଛେ ତାହା ସମୟ କହିବ, ଲୋକମାନେ କହିବେ। ଆଉ ମୁଁ ଏଠି କହି ରଖିବି ଯେ ଲୋକମାନଙ୍କ କାମ କରିବା ପାଇଁ ମୁଁ ଆସିଛି, ଆଉ ସମୟ ଏବଂ ଲୋକମାନେ ଆପଣମାନେ ସେମାନଙ୍କ ଠାରୁ ମତାମତ ନେବେ। ସମୟ ଅନୁସାରେ ଆପଣ ଜାଣିପାରିବେ ଯେ କ'ଣ କାମ ମୁଁ କରୁଛି, କ'ଣ ଲୋକଙ୍କ ସହିତ ରହିଛି, ଆପଣ ନିଜେ ଜାଣିପାରିବେ।
ଆପଣ ଜଣେ ଯୁବ ନେତା, ଯୁବବର୍ଗମାନଙ୍କୁ କ'ଣ ସନ୍ଦେଶ ଦେବେ?
ଯୁବବର୍ଗଙ୍କୁ ମୋର ସନ୍ଦେଶ ରହିବ ଏତିକି, ଆମେ କାହାର ନାଲି ଆଖି, ମିଥ୍ୟା ଆରୋପ ଆଉ ମିଥ୍ୟା କେସ୍କୁ ଭୟ କରିବା ନାହିଁ। ମୁଁ ପାଖାପାଖି 54 ଦିନ ଧରି ଜେଲରେ ରହିଛି, ଜେଲରୁ ଆସିଛି ଏବେ, ଆଉ ଆମର ଲଢ଼େଇ ଜାରି ରଖିବା, ଏ ସଂଗ୍ରାମ ଆମେ ଜାରି ରଖିବା।
ଆମ ସହିତ ଥିଲେ କେନ୍ଦ୍ରାପଡ଼ାର ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଶୋଭନଆଚାର୍ଯ୍ୟ ମହୋଦୟ। ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଡେରାବିଶ ବ୍ଲକର ତ୍ରିଦିବେଶ ମିଶ୍ର, ନିର୍ମଳ ଟିଭି।